ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ କରୁଛନ୍ତି ମାନବୀୟ ଲୀଳା। ଠିକ୍ ମାନବଙ୍କ ପରି ପ୍ରତିଦିନ ଚାଲିଥାଏ ଭଗବାନଙ୍କ ଲୀଳାଖେଳା। କେବଳ ସେତିକି ନୁହେଁ, ମଣିଷ ଯେପରି ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୁଏ, ଠିକ୍ ସେହିପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୁଅନ୍ତି ମହାବାହୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଡ଼ ଠାକୁର ବଳଭଦ୍ର, ଯାହାକୁ କୁହାଯାଏ ମହାପ୍ରଭୁଙ୍କ ଅଣସର। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଆଉ ରତ୍ନବେଦୀକୁ ବିଜେ ନକରି ଉଭା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଅଣସର ପିଣ୍ଡିରେ ରହିଥାନ୍ତି। ଅଣସର ସମୟରେ ମହାପ୍ରଭୁଙ୍କ ସ୍ଥାନରେ ରଙ୍ଗତୁଳିରେ ଚିତ୍ରିତ ହୋଇଥିବା ପଟିଦିଅଁ ଶ୍ରୀମନ୍ଦିରରେ ପୂଜା ପାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀଙ୍କୁ ପୂଜା କରାଯାଏ।
ଦେଖନ୍ତୁ, ମହାପ୍ରଭୁଙ୍କର ଅଣସର ଅର୍ଥାତ୍ ଯେଉଁଟା କୁହାଯାଏ ଅନବସର ନୀତି, ନ ଅବସର ଇତି ଅନବସର। ବର୍ଷ ସାରା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗ ସେବାୟତମାନଙ୍କ ଦ୍ୱାରା ପୂଜିତ ହେଇଥାନ୍ତି। ସମସ୍ତ ପ୍ରକାର ପ୍ରତିହାରୀ, ଗରାବଡ଼ୁ, ପୂଜା ପଣ୍ଡା ସମସ୍ତ ସେବାୟତ ଖଟିଥାନ୍ତି। କିନ୍ତୁ ବିଶ୍ୱାବସୁ ଯେତେବେଳେ ଶବର ରାଜା ପୂଜା କରୁଥିଲେ, କନ୍ଧମୂଳ ଖାଇବାକୁ ଦେଉଥିଲେ, ମହାପ୍ରଭୁଙ୍କର ଅତି ଆତ୍ମୀୟ ଥିଲେ, ସେତିକିବେଳେ ଶୂନ୍ୟବାଣୀ ହେଇଥିଲା ଏବଂ ଏକ ମାସ ପର୍ଯ୍ୟନ୍ତ ଏକଚାଟିଆ ଭାବରେ ଅଧିକାର ପ୍ରଦାନ କରିଛନ୍ତି ମହାପ୍ରଭୁ ତାଙ୍କୁ ତାଙ୍କର ପୂର୍ବ ସୌଭାଗ୍ୟରୁ। ତେଣୁ ସେଇ ବିଶ୍ୱାବସୁ ସମ୍ପ୍ରଦାୟର ଯେଉଁମାନେ ଆଜି ଦାୟାଦ, ସେଇ ଦୈତାପତି ସେବକମାନେ ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କର ତ୍ରୟୋଦଶୀ ଦିବସରୁ ଦୈତା ପ୍ରବେଶ, ଆଜିଠାରୁ ଦୈତା ପ୍ରବେଶ ହେଇଛି। ତେଣୁ ଆଜି ଦିନଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ସେମାନେ ଯେଉଁ ସେବା କରିଥାନ୍ତି, ତା ଦେହରେ 15 ଦିନ ଯେଉଁ ସେବା କରିଥାନ୍ତି ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଲା ପରେ ଦେବସ୍ନାନ ପୂର୍ଣ୍ଣମୀରୁ ଉଭା ଅମାବାସ୍ୟା ବା ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ, ତାକୁ କୁହାଯାଏ ଅନବସର ସମୟ। ଆଉ ସେଇ ସମୟରେ ସାଧାରଣତଃ ଗରମ ଅନୁଭୂତ ହୁଏ, ଯେଉଁଟାକି ଗୁଳୁଗୁଳି ବୋଲି କହନ୍ତି, ଲୋକ କହନ୍ତି ଅଣସର ଗୁଳୁଗୁଳି। ତେଣୁ ସେ ସମୟରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିଥାନ୍ତି ସେଇ ଦୈତାପତି ସେବକମାନେ। ମହାପ୍ରଭୁଙ୍କର ଦର୍ଶନ ହେଇନଥାଏ ସେତିକି ବେଳେ, କାହିଁକିନା ମହାପ୍ରଭୁଙ୍କର କେତେ ଗୁଡ଼ିଏ ଗୁପ୍ତ ନୀତି ରହିଥାଏ, ଯେଉଁ ଗୁପ୍ତ ନୀତିକି କେବଳ ପତି ମହାପାତ୍ର ଏବଂ ଦୈତାପତି ସେଇମାନେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ଅଧିକାରୀ, ସେଇମାନେ ସେଇ ଅଣସର ଗର୍ଭଗୃହ ମଧ୍ୟକୁ ଗମନ କରିଥାନ୍ତି।
ତେବେ ଅଣସର ସମୟରେ ବି ମହାପ୍ରଭୁ ନିଜ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ବ୍ରହ୍ମଗିରିଠାରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ତୁଲ୍ୟ ପୁଣ୍ୟ ଅର୍ଜନ କରନ୍ତି। ଅଲାରନାଥଙ୍କ ଦର୍ଶନ ନେଇ ରହିଛି ଏକ ପୁରାତନ କିମ୍ବଦନ୍ତୀ। ଅଣସର ସମୟରେ ଏକଦା ଆଲବନ୍ଦାଚାର୍ଯ୍ୟ ନାମକ ଜଣେ ସାଧୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଭକ୍ତର ମନ କଥା ବୁଝି ବ୍ରହ୍ମଗିରିରେ ନାରାୟଣ ରୂପରେ ଦର୍ଶନ ଦେବେ ବୋଲି କହିଥିଲେ ମହାପ୍ରଭୁ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥିଲେ ଆଲବନ୍ଦାଚାର୍ଯ୍ୟ। ସେବେଠାରୁ ଆଲବନ୍ଦାଚାର୍ଯ୍ୟଙ୍କ ନାମାନୁସାରେ ପ୍ରଭୁଙ୍କ ନାମ ଅଲାରନାଥ ହୋଇଥିବା ରହିଛି କିମ୍ବଦନ୍ତୀ।
ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କଲା ପରେ ମହାପ୍ରଭୁ ମଣିଷ ରୂପୀ ସମସ୍ତ ଲୀଳା, ମାନବୀୟ ଲୀଳା ପରିପ୍ରକାଶ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଶରୀର ଖରାପ ହୋଇଥାଏ ଏବଂ ଜ୍ୱର ହୋଇଥାଏ, ଯେଉଁଟା ଆମ ଓଡ଼ିଆ ସଂସ୍କୃତିରେ ଅଛି ଯେ ଅତ୍ୟଧିକ ପାଣି ଗାଧେଇଲେ ଜ୍ୱର ହେବ। ଏଇଟା ଘରେ ଘରେ ମା ପିଲାମାନଙ୍କୁ ବି କହନ୍ତି। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କୁ ବି ଜ୍ୱର ହୁଏ। ଆଉ ଯେ ଜ୍ୱର ହୁଏ ମହାପ୍ରଭୁ ସେଇ ସମୟ ଯେଉଁ 15 ଦିନ ଗୁପ୍ତବାସ ରହନ୍ତି, ଯାହାକି ମହାପ୍ରଭୁଙ୍କ ସେ ଅନବସର ନୀତି କୁହାଯାଏ। ଏଇ ଯେଉଁ 15 ଦିନ ରହନ୍ତି, ସେଟା ସ୍ନାନ ପୂର୍ଣ୍ଣିମା ଦିନ ହିଁ ଠାରୁ ଆରମ୍ଭ ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କର ବାହୁଡ଼ା ବିଜେ ପହଣ୍ଡି ପରେ ମହାପ୍ରଭୁ ଯେତେବେଳେ ଅଣସର ତାଟି ଭିତରେ ପଶନ୍ତି, ସେ ତାଟି ସମ୍ପୂର୍ଣ୍ଣ ନିବୁଜ କରିଦିଆଯାଏ। ତା ଭିତରେ କାହାର ପ୍ରବେଶ ନଥାଏ। କେବଳ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ପ୍ରବେଶ କରିବେ ଏବଂ ଅନସର ତାଟି ଭିତରେ ଏକ ବସ୍ତ୍ର ପିନ୍ଧି, ଏକ ଓଦା ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କ ସେବାକୁ ଯାଆନ୍ତି।
ବ୍ରହ୍ମଗିରିରେ ହେଉଛନ୍ତି ଅଲାରନାଥଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ସାକ୍ଷାତ ଫଳ ପାଇଛନ୍ତି। କାରଣ ସେତେବେଳରେ ହେଉଛି ଆଲବର ସମ୍ପ୍ରଦାୟର ଜଣେ ହେଉଛନ୍ତି ପ୍ରଖ୍ୟାତ ସିଦ୍ଧ ସାଧକ। ବ୍ରହ୍ମାଙ୍କର ସ୍ଥାନ ଅବତରଣ ସ୍ଥାନ ହେଇଥିବାରୁ ତାର ନାଁ ହେଉଛି ବ୍ରହ୍ମଗିରି, ଯେଉଁ ସ୍ଥାନରେ ଆଜି ଅଲାରନାଥ ମହାପ୍ରଭୁ ପୂଜା ପାଉଛନ୍ତି।
ତେଣୁ ଆଲବର ସମ୍ପ୍ରଦାୟର ହେଉଛନ୍ତି ପ୍ରଖ୍ୟାତ ସିଦ୍ଧ ସାଧକ ଆଲବନ୍ଦାଚାର୍ଯ୍ୟ। ମହାପ୍ରଭୁଙ୍କୁ ଆରାଧନା କରି ସିଦ୍ଧି ସାଧନା କରିଥିବାର ଗୋଟିଏ ସ୍ଥାନ। ତେଣୁ ତାଙ୍କରି ନାମ ଅନୁସାରେ ମହାପ୍ରଭୁଙ୍କର ନାମ ଅଲାରନାଥ ହେଲା।
ଅଣସର ପିଣ୍ଡିରେ ଥିବା ସମୟରେ ଦଇତାପତି ସେବକ ବା ଶବର ରାଜା ବିଶ୍ୱାବସୁଙ୍କ ବଂଶଧରମାନେ କରନ୍ତି ମହାପ୍ରଭୁଙ୍କ ସେବା। ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ପ୍ରଲେପ କରାଯାଇ ହୁଏ ପାରମ୍ପରିକ ଉପଚାର। ଫୁଲରେ ତେଲ ଲାଗିବା ସହ ଅଣସର ଦଶମୀରେ ଦଶମୂଳ ମୋଦକ ସେବନ କରନ୍ତି ଠାକୁର। ଉଭା ଅମାବାସ୍ୟାରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂରତି। ଏହାପରେ ରଥରେ ବିଜେ ହୋଇ ମହାପ୍ରଭୁ 9 ଦିନ ପାଇଁ ପ୍ରସ୍ଥାନ କରନ୍ତି ଜନ୍ମବେଦୀକୁ। ଆଉ ଚଳଚଞ୍ଚଳ ହୋଇଉଠେ ବଡ଼ଦାଣ୍ଡ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ଶ୍ରୀକ୍ଷେତ୍ର। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.